ମୋ ପହିଲି ରଜ, ମୋ ଝୋଟି ମୁରୁଜ, ମୋ କୁଆଁରୀ ଲାଜଠୁ ମିଠା ନାହିଁ କିଛି ରେ, ମିଠା ନାହିଁ କିଛି। ସବୁ ମିଠା ଅଛି ରେ ମାଟିରେ ଲୁଚି। ମୋ ଶଗଡ଼ ଗାଡ଼ି, ମୋ ଓଡ଼ିଆ ବାଡ଼ି, ମୋ ଚନ୍ଦନ ପେଡ଼ିଠୁ ମଜା ନାହିଁ କିଛି ରେ, ମଜା ନାହିଁ କିଛି। ସବୁ ସ୍ମୃତି ଅଛି ରେ।
HRTV Odia news ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ଆମ ଉତ୍କଳୀୟ ସଂସ୍କୃତି ଓ ପରମ୍ପରା, ଐତିହ୍ୟ, ଭାଇଚାରା, କୃଷି ଓ କୃଷକ ତଥା ନାରୀ ସ୍ୱାଭିମାନର ଗଣପର୍ବ ରଜପର୍ବ ଉପଲକ୍ଷେ HRTV Odia ତରଫରୁ ସମସ୍ତ ଓଡ଼ିଶାବାସୀ ଭଉଣୀ ଓ ଭାଇମାନଙ୍କୁ ଆନ୍ତରିକ ଅଭିନନ୍ଦନ ଏବଂ ଶୁଭାଶୁଭ ଶୁଭେଚ୍ଛା।
ଓଡ଼ିଆମାନଙ୍କର 12 ମାସରେ 13 ପର୍ବ। ସେଥିମଧ୍ୟରୁ ରଜ ହେଉଛି ଓଡ଼ିଶାର ଏକ ପାରମ୍ପରିକ ପର୍ବ ତଥା ଓଡ଼ିଆଙ୍କ ଗଣପର୍ବ।
ରଜ ପର୍ବ ମୁଖ୍ୟତଃ ଆମ ଓଡ଼ିଶାରେ 3 ଦିନ ଧରି ପାଳନ ହେଉଥିଲା ବେଳେ ଓଡ଼ିଶାର ଅନ୍ୟ କେତେକ ଅଞ୍ଚଳରେ ଏହା 5 ଦିନ ଧରି ପାଳନ କରାଯାଏ।
ପହିଲି ରଜର ପୂର୍ବଦିନ ହେଉଛି ସଜବାଜର ଦିନ, ରଜ ପାଇଁ ପ୍ରସ୍ତୁତିର ପର୍ବ। ରଜର ପ୍ରଥମ ଦିନ ପହିଲି ରଜ। ଜ୍ୟେଷ୍ଠ ମାସର ଶେଷ ଦିନ ପ୍ରଥମ ରଜ ଓ ଆଷାଢ଼ ମାସର ଆରମ୍ଭ ରଜର ଦ୍ୱିତୀୟ ଦିନ ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି। ତୃତୀୟ ଦିବସ ହେଉଛି ଭୂମିଦାହ ବା ଭୂମି ଦହନ। ଚତୁର୍ଥ ଦିନ ବସୁମତୀ ସ୍ନାନ।
ଏହି ପବିତ୍ର ବସୁମତୀ ସ୍ନାନରେ ମା ବସୁଧା ଧରିତ୍ରୀ ମାତାଙ୍କର ପୂଜା ଓ ଧରା ସ୍ନାନ କରାଯାଏ, ମହାଲକ୍ଷ୍ମୀଙ୍କର ସ୍ନାନ କରାଯାଏ। କୃଷି ଓ କୃଷକ ଭାଇର ପବିତ୍ର କ୍ଷେତରେ ମା ଭୂମିଲକ୍ଷ୍ମୀଙ୍କର ପୂଜାର ଦିନ। ବଡ଼ି ସକାଳୁ ଶିଳ ଓ ଶିଳପୁଆରେ ହଳଦୀ କପଡ଼ା ଗୁଡ଼ାଇ ସିନ୍ଦୁର ଓ କଜଳ ସହିତ ଦୁବ ବରକୋଳି ପତ୍ର, ଅକ୍ଷତ, ଫୁଲ, ଫଳ ସହିତ ପୂଜା ସାମଗ୍ରୀ ସହିତ ଲଙ୍ଗଳ, ଲୁହା ସାମଗ୍ରୀ, କୃଷି ସରଞ୍ଜାମକୁ ଧୂପ, ଦୀପ, ନୈବେଦ୍ୟ ଦେଇ ଭକ୍ତି ଭାବନା ଓ ବିଶ୍ୱାସ ସହିତ ପୂଜା କରାଯାଏ।
ପହିଲି ରଜ ପ୍ରଭାତରୁ ଓଡ଼ିଆ ନାରୀ ଏବଂ କୁମାରୀ ଝିଅମାନେ ସ୍ନାନ କରି ନବବସ୍ତ୍ର ପରିଧାନ କରି ଫୁଲ, ଚନ୍ଦନ, କୁଙ୍କୁମ, ଅଳତା ଆଦିରେ ସୁସଜ୍ଜିତ ହୋଇ ଦୋଳି ଖେଳିଥାନ୍ତି। ଝିଅମାନେ ଦୋଳି ସହିତ ପୁଚି, କଉଡ଼ି, ଲୁଡୁ, ବୋହୂ ବୋହୂକା ଆଦି ଖେଳ ଖେଳିଥାନ୍ତି। ଗାଁ ଗଣ୍ଡା ତୋଟା ସବୁଠି ଦୋଳି ଓ ରଜଦୋଳି ଗୀତର ମାହୋଲ ଉତ୍କଳୀୟ ପୁରପଲ୍ଲୀକୁ ପୁଲକିତ କରେ।
ଆଉ ରଜରେ ପୁଅମାନେ ମଧ୍ୟ ତାସ, ବାଗୁଡ଼ି, କବାଡ଼ି ଇତ୍ୟାଦି ଖେଳିଥାନ୍ତି। ଗାଁ ଗଣ୍ଡାରେ ରଜ ଗୀତ ସହିତ ପୋଡ଼ପିଠାର ସୁନ୍ଦର ସୁନ୍ଦର ପିଠା ଓ ରଜପାନର ପସରାର ସ୍ୱତନ୍ତ୍ରତା ଥାଏ ରଜ ପର୍ବରେ। ଗାଁ ଗାଁରେ ଓଡ଼ିଆ ସଂସ୍କୃତି ଓ ପରମ୍ପରାର ଭଜନ ସମାରୋହ, ପାଲା, ଦାସକାଠିଆ, ଗୀତିନାଟ୍ୟ, ଲୋକନାଟ୍ୟ ସହିତ ରଜଦୋଳି ଗୀତର ପସରା ପରିବେଷଣ ହୋଇଥାଏ। କରୋନା ମହାମାରୀ ସିନା ରଜ ପର୍ବ, ରଜର ଦୋଳିର ଗୀତର ମାହୋଲକୁ ଲକଡାଉନ୍ କରିଦେଇଛି, କୁଆଁରୀମାନଙ୍କର ମଉଜ ମଜଲିସକୁ ସଟ୍ଡାଉନ୍ କରିଦେଇଛି। ଏବେ ବି ପ୍ରତ୍ୟେକ ଗାଁ ଗଣ୍ଡାର ଝିଅ ବୋହୂମାନଙ୍କ କଣ୍ଠରୁ ଭାସି ଆସେ ସେଇ ହୃଦୟର ରଜ ଗୀତ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ ଲୋ, ଘେନି ନୂଆ ସଜବାଜ।
ବନ୍ଧୁଗଣ, ଆମ ଜୀବନରେ ଅନେକ ରଜ ଆସିଛି ଏବଂ ଆସୁଥିବ ଏବଂ ଭବିଷ୍ୟତରେ ମଧ୍ୟ ଆସିବ। HRTV Odia news ତରଫରୁ ଆପଣଙ୍କୁ ବିନମ୍ର ନିବେଦନ, ଗୋଟିଏ ରଜକୁ ମଉଜ ମଜଲିସ କରିବା ପାଇଁ ଆପଣମାନଙ୍କର ବହୁ ମୂଲ୍ୟବାନ ଜୀବନକୁ କରୋନା ମହାମାରୀ କୋଭିଡ଼-19 ହାତରେ ଟେକି ନ ଦେଇ ନିଜେ ବଞ୍ଚି ନିଜ ସମାଜକୁ ବଞ୍ଚେଇବା। ସମସ୍ତେ ସରକାରୀ ନିର୍ଦ୍ଦେଶ ମାନି ମାସ୍କ ଏବଂ ସାମାଜିକ ତଥା ଶାରୀରିକ ଦୂରତା ବଜାୟ ରଖି ପରମ୍ପରାର ମହାନ ରଜ ପର୍ବକୁ ଆମେ ପାଳନ କରିବା। ବନ୍ଦେ ଓଡ଼ିଶା, ଜୟ ଜଗନ୍ନାଥ।